ସବୁ ମୋ ପର୍ସରେ ରଖିଦେଲେଣି। ମୋ ପର୍ସରୁ ବାହାରି ଏଠିକି କେମିତି ଆସିଲା?
ତମ ମୁଣ୍ଡ ଠିକ ଅଛି ତ? ଚାଲ ଏଠୁ।
ରୁହ ଭାଇ। ଭାଉଜ, ତମେ ଏବେ ଏବେ କହିଲ ନା ଏସବୁ ଜୁଏଲାରୀ ତମ ବ୍ୟାଗରେ ଥିଲା ବୋଲି?
ଆଦର୍ଶ କିଛି ହୋସରେ ନାହାନ୍ତି, ତ ତାଙ୍କ କଥା ପୁଣି ଧରୁଛୁ? ହଁ, ଛାଡ଼ ସେ କଥା, ମୁଁ ତାଙ୍କ ଘରକୁ ନେଇକି ଯାଉଛି।
ନାଇଁ ଗୌରବ, ପ୍ରକୃତ ସତ କଥା କ'ଣ ରିମଝିମକୁ କହିବାକୁ ଦେ।
କୁହ ଭାଉଜ, ଏସବୁ ଜୁଏଲାରୀ କ'ଣ ସତରେ ତମ ବ୍ୟାଗରେ ଥିଲା ନା ତମେ ମିଛ କହୁଛ? ଏସବୁ ଜୁଏଲାରୀ ତାଙ୍କ ବ୍ୟାଗରେ ଥିଲା, ଆମମାନେ ସମସ୍ତେ ଦେଖିଛୁ। ତାମାନେ ଏସବୁ ଜୁଏଲାରୀ ତାଙ୍କର ନିଶ୍ଚୟ?
ନାଇଁ ଆଦର୍ଶ, ଏସବୁ ତାର ନୁହଁ, ମୋର। କାରଣ ଏସବୁ ତା ବ୍ୟାଗରେ ନୁହଁ, ମୋ ବ୍ୟାଗରେ ଥିଲା। ଆଉ ଏସବୁ ମୋ ବ୍ୟାଗକୁ କେମିତି ଆସିଲା ସେଇଟା ମୁଁ କହୁଛି, ଶୁଣ। କାହାକୁ କହିବନି, ମନେ ରଖିଲ ତ? କାହାକୁ କହିବନି ଏସବୁ।
କାହାକୁ କହିବିନି। ଏବେ କୁହ, ଏସବୁ ଜୁଏଲାରୀ ତମ ବ୍ୟାଗକୁ କେମିତି ଆସିଲା?
ରିମଝିମ,
ଏସବୁ ତମ ଭାଇ ଆଣି ମୋ ବ୍ୟାଗରେ ରଖିଥିଲେ। ଯେତେବେଳେ ତମେ ଆଉ ପଲ୍ଲବୀ ଷ୍ଟେଜରେ ଡ୍ୟାନ୍ସ କରୁଥିଲ, ସେତେବେଳେ ମୁଁ ଆଉ ସିଏ ମିଶି ଆମେ ଏସବୁ ଶିକାର କରୁଥିଲୁ। ଆଉ ତମମାନେ କେହି ଆମକୁ ଧରି ପାରିଲନି।
କିନ୍ତୁ ଭାଉଜ, ଏ ଜୁଏଲାରୀ ସବୁ ଆଣ୍ଟିଙ୍କ ବ୍ୟାଗକୁ କେମିତି ଗଲା?
ସେଇ ତମ ଭାଇ। ଆମେ ଭାବିଥିଲୁ ଆମେ ଆରାମରେ ଏଠୁ ଖସି ଚାଲିଯିବୁ ବୋଲି, କିନ୍ତୁ ରୂପସା ଯେତେବେଳେ ଚୋର ଚୋର କରି ଚିତ୍କାର କଲା, ଆମେ ଧରା ପଡ଼ିଯିବା ଭୟରେ ତମ ଭାଇ ମୋ ବ୍ୟାଗରୁ ସବୁ ଜୁଏଲାରୀ କାଢି ତାଙ୍କ ବ୍ୟାଗରେ ରଖିଦେଲେ।